ମଲା, ସୂର୍ଯ୍ୟ ଆଜି କୋଉ ଦିଗରୁ ଉଦୟ ହେଇଛନ୍ତି କି? ହାଁ, ତମେ କଣ ସକାଳୁ ଉଠିକି ଏମିତି ଗାଧୁଆ ପାଧୁଆ ସାରିକି ଏମିତି ଗୀତ ଗାଉଛ? ତମ ଭଉଣୀ କରାଣ ଯଦି ତମେ ମଦ ପିଇକି ଯାଇଥିବ।
No, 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 no.
ଭାଇ, ମୁଁ ତା ଗୋଡ ଧରୁଛି ଲୋ ଭାଇ। ଏ ବୋଉ, ଏ ବାଦାମ ଗୁଡାକ ବଢିଆ ଲାଗୁନି? ହଁ ରେ ବୁଢୀ, ମଞ୍ଜି ଗୁଡାକ ପୁରା ବଢିଆ ହେଇଛି, ଗୋଟେ ହେଲେ ଖରାପ ନାହିଁ। ଲା ଲା ଲା। ମଲା, ସୂର୍ଯ୍ୟ ଆଜି କୋଉ ଦିଗରୁ ଉଦୟ ହେଇଛନ୍ତି କି? ହାଁ, ତମେ କଣ ସକାଳୁ ଉଠିକି ଏମିତି ଗାଧୁଆ ପାଧୁଆ ସାରିକି ଏମିତି ଗୀତ ଗାଉଛ? ଓ, ତମେ ସବିତା? ଓ ହଁ, ଦେଖିଲ ଦେଖିଲ, ମତେ ଟିକେ ଦେଖିଲ। ସେତେବେଳୁ ଠିଆ ହେଇକି ତମକୁ ବା ଦେଖୁଛି, ଆଉ କାହାକୁ ଦେଖୁଛି ନା କଣ? ଓହୋ, ମୁଁ କଣ ସେ ଦେଖିବା କଥା କହୁଛି, ମୁଁ ଅଲଗା ଦେଖିବା କଥା କହୁଛି। ଅଲଗା? ଅଲଗା ପୁଣି କେମିତି ଦେଖିବି ତମକୁ? ଯେମିତି ଦେଖନ୍ତି ସେମିତି ଦେଖୁଛି, ଆଉ ଅଲଗା ପୁଣି କେମିତି ଦେଖିବି? ଓହୋ ସବିତା, ମୂର୍ଖଙ୍କ ଭଳିଆ କଣ କଥାବାର୍ତ୍ତା କରୁଛ? ମତେ ଦେଖିଲ, ମୁଁ କଣ ଆଜି ଟିକେ ଅଲଗା ଅଲଗା ଦେଖାଯାଉନି? ଦେଖିଲ ଦେଖିଲ। ଅଲଗା ଅଲଗା? ତଳୁ ତ ଉପରକୁ ଅନେଇଲି, କାଇଁ ମତେ ତ କୋଉଠି ଟିକେ ଅଲଗା ଦେଖାଗଲାନି। ହଁ, ଆଜି ସକାଳୁ କେମିତି ଗାଧେଇ ପଡିଛ ସେଇଟା ମତେ ଅଲଗା ଲାଗୁଛି, ଆଉ କିଛି ନୁହଁ। ତମକୁ ପଚାରିବାଟା ହିଁ ବେକାର ଯେ, ମୋ ମୁଡ୍ ଏକାଥରେ ଖରାପ କରିଦେଲ। ଆଉ ଉଠ ଉଠ, ମୋ ସାମ୍ନାରେ ଉଠ, ମୁଁ ଯିବି। ଆରେ ରୁହ। କଣ ହେଲା? ସକାଳୁ ସକାଳୁ ଏମିତି ପେଣ୍ଟିଂ ହେଇକି କାହାକୁ କିଛି ନ କହିକି କୁଆଡେ ଯାଉଛ? ହାଁ, କୁଆଡେ ଯାଉଛି? ମୁଁ ବା ମୋ ସାଙ୍ଗ ବାହାଘରକୁ ଯାଉଛି। ବାହାଘର? ଏଇ ଦିନରେ କି ବାହାଘର? କୋଉଠି ହୁଏ ବାହାଘର? ଏଇଟା ତ ବାହାଘର ସିଜନ ଚାଲୁନି, ତମର କେମିତି ବାହାଘର କୋଉଠି ହଉଛି? ବୁଝିଲ ମାଳତୀ, ହଁ ତମେ ତ ଗୋଟେ କଥା ଶୁଣିଥିବ, ବର୍ଷା ହଉଛି, ଖରା ହଉଛି, ବିଲୁଆ ନନାର ବାହାଘର ହଉଛି। ସିଏ ଯେତେବେଳେ ବାହା ହୁଏ, ଆଉ କଣ ତିଥି ବାର ନେଇକି ବାହା ହୁଏ ନା ବାହାଘର ସିଜିନ ଦେଖିକି ବାହା ହୁଏ? ତା ମାନେ ତମ ସାଙ୍ଗ କଣ ବିଲୁଆ? ବେକାରିଆ କଥାବାର୍ତ୍ତା କରନି। ପୁରା କଥା ନ ଶୁଣିକି ମଝିରେ ସବୁବେଳେ ତ ଫାଳ ପୁରେଇବ, ବୁଝିବ କଣ? ହଉ ହଉ, କୁହ କୁହ। ମୋ ସାଙ୍ଗଟା ଆଉ ଗୋଟେ ଝିଅକୁ ସେ ଉଠେଇ ଆଣିଛି, ଆଉ ତାରି ବାହାଘର ହବ ମନ୍ଦିରରେ। ସିଏ ତ ଉଠେଇକି ଆଣିଛି, ଆଉ ଯେମିତି ହେଲେ ବି ବାହାଘର ହବ। ଆଉ ଏଥିରେ ବାହାଘର ସିଜିନ କଣ ଦରକାର, ଆଉ ତିଥି ବାର କଣ ଦରକାର? ହଁ, ଓହୋ, ଆଉ ସେଇ କଥା କହୁନ। ହଉ ହଉ, ମୁଁ କିଛି କହିପାରିବିନି, ହଉ ମୁଁ ଯାଉଛି ଏବେ। ହଉ ଯାଅ, ହେଲେ ଆସିବ କେତେବେଳେ? ଆସିଲା ବେଳକୁ ବୋଧେ ରାତି ହେଇଯିବ। ଆଉ କଣ ହେଲା, ରାତି ହେଇଯିବ? ଆଉ ଦିନରେ ତ ବାହାଘର ସରିବ, ଆଉ ତମେ କଣ ଚତୁର୍ଥୀ ପତୁର୍ଥୀ ସାରିକି ରାତିରେ ଆସିବ? ଅନେଇଲ ସବିତା, ଏଇଟା ଜମା ଭଲ କଥା କହୁନା, ବୁଝିଲ? ହଁ, ଏମିତି କଣ କଥା କରୁଛ? ଆଉ କେମିତି କରିବି? ହେଁ, ଯିବା କଥା ଯଦି ଯାଅ, ଅନିଲ ବେଳା ବେଳେ ଘରକୁ ପଳେଇ ଆସିବ। ଆଉ ଯଦି ଠିକ ଟାଇମରେ ଘରେ ଆସିକି ନ ପହଞ୍ଚି ରାତି ଅଧର ଆସିକି ପହଞ୍ଚିଲ, ଛାଞ୍ଚୁଣି ବାଡ଼ିକି ଜୁଆର ହେଇକି ଯାଇଥିବ। ଏ ବାଜେ କଥା ଏଟା କୁହନି। ହେଲା, ମୁଁ ବାଜେ କଥା କହୁଛି କି ବାଜେ କଥା କହୁନି ସେତେବେଳକୁ ଚିହ୍ନିବ। ମୁଁ ଯାଏ, ସେପଟେ ମୋର କେତେ କାମ ଅଛି। ତାଙ୍କ ସହିତ ଗଜ ଗଜ ହେଲେ ମୋ କାମ ଗୁଡା ବି ସବୁ ଭୁଲିଯିବି। ଆଲୋ ଆଲୋ, ଇଏ ତ ବାହାଘରକୁ ଗଲେ, ପୁଣି ସାଙ୍ଗ ବାହାଘର, ଆଉ ପୁଣି ଆଜି ଗେନ୍ଧିଆ ଗୁଡ଼ ପିଇ ଦେଇକି ଆସିବନି ତ? ନା ନା, ଇଏ ଗେନ୍ଧିଆ ଗୁଡ଼ ଖାଇବା ଆଗରୁ ମତେ ଗୋଟେ କିଛି କରିବା ପାଇଁ ପଡିବ। ହେଇଟି ଶୁଭୁଛି, ରୁହ ରୁହ ସେଇଠି। ଏ ଲୋକ ଖଣ୍ଡକ ଆଉ କଣ ଶୁଣୁଛି କି? ଗିଦି ଗିଦି ହେଇକି ଏକା ମୁହାଁ ହେଇକି ଦୌଡ଼ିଛି। ଏ ବଟୁ, ଆ ସକାଳୁ ସକାଳୁ ଏମିତି କୁଆଡେ ବାହାରିକି ଯାଉଛୁ? ମୁଁ ଯାଉଛି ମୋ ସାଙ୍ଗ ବାହାଘରକୁ। ବାହାଘର ଏବେ? ହଁ ଲୋ ବୋଉ, ମୋ ସାଙ୍ଗ ଗୋଟେ ଝିଅକୁ ଉଠେଇକି ନେଇ ଯାଇଛି, ଆଉ ତାର ସହିତ ବାହାଘର ହବ, ଆଉ ମୁଁ ସେଇଠିକି ଯାଉଛି ବା।
ଓହୋ, ହଉ ହଉ, ଯା ଯା। ଓ ହେଇଟି ଶୁଣିଲ? ଏ ମାଇକିନା ଖଣ୍ଡକ ସବୁବେଳେ ଗୋଟେ ପଛରୁ ଡାକିବ, ଯୁଆଡେ ଯାଅ ଗୋଟେ ପଛରୁ ଡାକିବ। ଆଉ କଣ ହେଲା? ସବୁବେଳେ ଗୋଟେ ତୁମର ପଛରୁ ଡାକିବା ଅଭ୍ୟାସ ଅଛି। ପଛରୁ ଡାକିବିନି? କଥା ଗୋଟେ କହୁଥିବ, ନ ଶୁଣିକି ଦୌଡ଼ି ଦୌଡ଼ିକି ପଳେଇ ଆସିବ। ଆଉ ପଛରୁ ଡାକିବିନି କଣ ଆଗକୁ ଯାଇକି ଡାକିବି? ଆଉ ଏତେ କଥା କୁହନି, କଣ ପାଇଁ ଡାକିଲ କୁହ, ମୋର ସେପଟେ ଲେଟ୍ ହଉଛି। ତମକୁ ଏବେଠୁ ଭଲରେ ଭଲରେ କହୁଛି, ଜମା ସେ ମଦ ଫଦ ପିଇକି ଆସିବନି। ସାଙ୍ଗ ବାହାଘର। କଣ ସାଙ୍ଗ ବାହାଘର? ତମକୁ ମନା କଲି ପିଇକି ଆସିବନି ମାନେ ଆସିବନି। ଆଲୋ ଟକଳି, ଏମିତି କାହିଁକି କହୁଛୁ? ଆଁ, ସାଙ୍ଗ ବାହାଘର, ଆଉ ଟିକେ ପିଇକି ଆସିବନି ନା? ତମେ ବୋଉ ଅଧିକ କଥା କୁହନି। ସେଦିନ ଯୋଉ ପିଇକି ଆସିଥିଲେ, ତାଙ୍କ ମୁହଁ ପାଖରେ ଆସିକି ଶୋଇଲନି, ଜାଣିପାରିଥାନ୍ତ କେମିତି ଗ୍ୟାସ୍ ହଉଥିଲା। ଆରେ ସବିତା, ସେଗୁଡା କଣ ଗ୍ୟାସ ହୁଏ? ସେଗୁଡା ଜମା ଗ୍ୟାସ ହୁଏନି। ନା ନା, ମଲ୍ଲି ଫୁଲ ଭଳିଆ ବାସେ, ଛି। ଦେଖ, ଭଲରେ କହୁଛି, ଆଉ ଯଦି ପିଇକି ଆସିଥିବ ମୋଠୁ ଖରାପ କେହି ହେବେନି। ସବିତା, ଆଉ ଗୋଟେ କଥା କହିବି, ଆଜି ମୁଁ ଗୋଟେ ବଢିଆ ଜିନିଷଟେ ପିଇକି ଆସିବି। ଫଳ ରସ ମ, ଖାଲି ଫଳ ରସ, ଜମା ଗ୍ୟାସ ହବନି ମ। ଫଳ ରସ, ଅଙ୍ଗୁର ରସ, ଆପେଲ ରସ, ଡାଳିମ୍ବ ରସ, ଏଇ ରସ ତ। ଆସିଲା ବେଳେ ମାର୍କେଟରୁ ଫଳ ଗୁଡାକ ନେଇ ଆସିବ, ମୁଁ ରସ କାଢିଦେବି, ପିଇଦବ। ଅଧିକ କଥା କହିଲେ ମତେ ଶିଖେଇବେ ଇଏ ମଦ କଣ। ହଉ ହଉ, ପିଇବିନି ଆଉ। ଏ ମାଇକିନାଙ୍କ କଥା କିଏ ଶୁଣୁଛି? ଲୁଚେଇକି ପିଇଦେଲେ ତ ଗଲା ଆଉ। ନା, ମତେ ଲାଗୁଛି ଇଏ ମୋ କଥା ଶୁଣିବେନି। ହେଇଟି, ପୁଣି କଣ ହେଲା? ତମ ଭଉଣୀ କରାଣ ଯଦି ତମେ ମଦ ପିଇକି ଆଇଥିବ।
No, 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 no.
ଭାଇ, ମୁଁ ତ ଗୋଡ ଧରୁଛି ଲୋ ଭାଇ। ଘରେ ମୋର ଗୋଟେ ବଢିଲା ସ୍ୱାମୀ ଅଛି, ଦି ଦିଟା ଛୁଆ ଅଛନ୍ତି, ଭାସିଯିବେ ଲୋ ଭାଇ, ଭାସିଯିବେ। ଏବେ କେମିତି ପିଇବ ମୁଁ ବି ଦେଖିବି। ବାଳ, ମୁଁ ଜମା ସେ ବାହାଘରକୁ ଯିବିନି ଆଉ। ମୋ ଛୁଆ ଭାସିଯିବେ ଲୋ ବୋଉ, ମୋର ବଢିଲା ସ୍ୱାମୀ ଘରେ ଅଛି ଏକୁଟିଆ, କଣ କରିବି? ଯୁଆଡେ ଗୋଟେ ମନ କରିକି ଯିବୁ, ଏ ମାଇକିନା, ଏ ବଜାତି ମାଇକିନା, ଏ ବଜାତି ମାଇକିନା କଣ କୁଆଡେ ଯାଇତେ ଦବନି। ମୁଁ ଯାଇତେ ଦଉନି? ନାଇଁ ନାଇଁ, ମୁଁ ଯାଇତେ ଦଉନି ତମକୁ? ମୁଁ କହିଲି ଯାଅ ବୋଲିକା, ତମେ ନିଜେ ନ ଯାଇକି ଘର ଭିତରକୁ ଟୁ କିଣି ଗଳି ଆଇଲ। ତମକୁ କହିଥିଲି ମୁଁ ଗଳିକି ଆସିବା ପାଇଁ? ତମେ ପାଟିଟା ପୁରା ବନ୍ଦ କର, ପୁରା ବନ୍ଦ କର। ମଲା, ମୋ ଉପରେ କାହିଁକି ରାଗୁଛ? ତମକୁ ମୁଁ କହୁଛି ବାହାଘରକୁ ଯାଅ ବୋଲିକା। ହଉ ଯାଅ, ଲେଟ୍ ହେଲେ ବି ଚଳିବ, ରାତି ଅଧ ହେଲେ ବି ଚଳିବ, ଯାଅ ଯାଅ। ଏବେ ରାତି ଅଧ ହେଲେ ବି ଚଳିବ? ହଁ ହଁ ହଁ, ଏତେ ମୁହଁ ମୁଡନି ହେଲା। ଏକା ମାଗକେ ଶୀତ ଯାଏନି। ତମେ ବି କୁଆଡେ ବାହାରିକି ଯାଅ, ଯେତେବେଳେ ଯାଅ ତମର ମୋର କଥାବାର୍ତ୍ତା। କଣ ହେଲା, ମତେ ଯିବା ପାଇଁ ରଖିବ? ତମକୁ ମୁଁ ମନା କରିଛି? ମନା କରିଛି ମୁଁ ତମକୁ ଯିବା ପାଇଁ? ତମକୁ ଆଉ କହୁଛି ମୁଁ ଯାଉନ? କେତେ ଖୁସାମତ କରିକି ମୁଁ ଏବେ କହୁଛି ଯାଅ ବୋଲିକା। କେମିତି ଯିବି? ହଁ, କେମିତି ଯିବି ମୁଁ? ଆଜି ମୋର ସାଙ୍ଗମାନେ ସବୁ କେତେ ମଦ ଫଦ ପିଇକି ମାଗଣାରେ ଗଡ଼ିବେ, ଆଉ ମୁଁ କିଛି ନ ପିଇକି ଗଡ଼ିବି? ଆଉ କିଛି କାହିଁକି ପିଇବନି, ପାଣି ମୁନ୍ଦେ ପିଇକି ଗଡ଼ିବ। ଫାଲତୁ କଥା କୁହନି, ଯାଅ ତୁମ କାମ କରିବ ଯାଅ, ମୁଁ ଜମା ଯିବିନି। ଓହୋ, ସାଙ୍ଗଟା ଏତେ ମନ କରିକି କହିଛି, ଆଉ ତମେ ଯିବନି କେମିତି ଯେ? ଏ ଯାଉନ। ନାଇଁ, ମୁଁ ଯିବିନି। ଓହୋ, ଆଉ ମୁଁ କହୁଛି ବା ଯାଅ ବୋଲିକା, ଆଉ ମୁଁ ରାଗିଲେ କଣ ଭଲ ହବ? କଣ ହେଲା, ତମେ ରାଗିବ? ଆଉ ଜାଣିପାରୁନୁ କି ଆଉ ମୁଁ ରାଗିଛି ବୋଲିକା? ଏବେ ତମେ ରାଗିଛ, ଆଉ ମୁଁ ଯେତେବେଳେ ରାଗିବି ଚିରି ଦେବି ସିଧା। ଭଲରେ ଭଲରେ କହୁଛି ଯାଅ, ମୋ ମୁଣ୍ଡଟା ଜମା ଗରମ କରନି। ହଉ, ମୁଁ ଯାଉଛି। କି ଦିନ ଆଇଲା ରେ, ମୋ ରାଗରେ ବି ମୁଁ କିଛି କରିପାରୁନି।